ଜଗନ୍ନାଥ ଆସିଛନ୍ତି, ସେ ଆଜି ଆମ ଘରେ କୁଣିଆ ହେବେ।
ଆରେ, ତୁ କାହା କଥା କହୁଛୁ?
ଏଇ ବାପାଙ୍କ କଥା କହୁଛି। ଏବେ ସିଏ ଆସି ତୋ ପାଖରେ ଠିଆ ହେଇଯିବେ।
କଣ କହିଲୁ?
ବାପା।
କଣ କହିଲୁ ବାସୁ? ତୁ ସତ କହୁଛୁ? ତୋ ବାପା ଆସୁଛନ୍ତି? ଏ ବାସୁ, ଆରେ 25 ବର୍ଷ ତଳେ ମୋ ଛାତିରେ ଜୁଇ ଜଳୁଥିଲା ରେ ବାସୁ, ହେଲେ ଆଜି ପ୍ରଥମ ଥର ପାଇଁ ଦୀପ ଜଳିବ। ଏ ଝୋଟି ଉପରେ ପାଦ ପକେଇ ମୋ ଘରକୁ ମୋ ଠାକୁର ଆସିବେ, ମୋ ଜଗନ୍ନାଥ ଆସିବେ। ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ହେ ବାସୁ, ଆରେ ମାଉସୀକୁ ଏତେ ଖୁସି ହବାର ମୁଁ ଆଜି ପ୍ରଥମ ଥର ଦେଖୁଛି ରେ ବାସୁ। ଆଜି ମୁଁ ପ୍ରଥମ ଥର ଦେଖୁଛି ଏତେ ଖୁସି ହବାର, ମୁଁ ତ ଆଗରୁ କେବେ ଦେଖିନଥିଲି।
ତୁ ଠାକୁରଙ୍କୁ ଡାକୁଛୁ ବି?
ହଁ।
ସେ ଯେମିତି ତାର ସବୁବେଳେ ଏମିତି ହସୁଥାଉ, ସବୁଦିନ ହସୁଥାଉ।
ବାସୁ, ଏ ବାସୁ!
ସେଇଠି ଠିଆ ହୁଅନ୍ତୁ ଜଗନ୍ନାଥ।
ବାସୁ, ଏ ନିଶ୍ଚୟ
ମୋ ମା, ମୋ ବାପା ଘରୁ ବାହାର କରିଦେବା ଦିନଠୁ ସେ କଥା କହିବା ଭୁଲି ଯାଇଛି। ମନେ ହେଲେ କେତେବେଳେ କହୁଛି, ନହେଲେ ସବୁବେଳେ ଏମିତି।
ସହିବାର ଗୋଟେ ସୀମା ଅଛି ରେ ବାସୁ। 25 ବର୍ଷ ହେଲା ଯିଏ ଦୁଃଖ ସହି ଆସିଛି, ତା ମୁହଁରେ ହସ ଆସିବ କୋଉଠୁ? ଦେଖ, ତମ ବିଷୟରେ ତମ ପୁଅ ପାଖରୁ ମୁଁ ସବୁ ଶୁଣି ସାରିଛି। ଆଉ ଶୁଣି ସାରିଲା ପରେ ଅନୁଭବ କରୁଛି ତମ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି। ତମ ଚରିତ୍ରକୁ ସନ୍ଦେହ କରି ଯେଉଁ ପୁରୁଷ ତୁମକୁ ଘରୁ ବାହାର କରିଦେଇଛି, ତାକୁ ମୁଁ ସାମ୍ନାରେ ପାଇଲେ ତା ତଣ୍ଟି ଉପରେ ଠିଆ ହେବି।
ନାଇଁ, ଆପଣ ସେମିତି କୁହନ୍ତୁନି। ତା ନହେଲେ ମୁଁ ସହିପାରିବିନି, ସହିପାରିବିନି।
ସେଇଥିପାଇଁ ତ କହୁଛି ତୁମେ ଦେବୀ। ଏଇ ଟିକିଏ ପୂର୍ବରୁ ଗୋଟିଏ ନାରୀକୁ ମୁଁ ମୋ ଘରେ ଦେଖି ଆସିଲି, ଯେ ସ୍ୱାମୀକୁ ଗୁରୁବାରରେ ଉପାସ ରଖି ମତେ ମା ସ୍ୱାମୀକୁ ମାଡ଼ ମାରି ଚାଲିଗଲା। ହେଲେ ଏଠି ଆସି ଆଉ ଜଣେ ନାରୀକୁ ଦେଖୁଛି, ଯାହାକୁ 25 ବର୍ଷ ପରେ ସ୍ୱାମୀ ବିରୁଦ୍ଧରେ ଥରେ କହିଲେ ବି କଷ୍ଟ ହେଉଛି। ମୁଁ ମନ୍ଦିରକୁ ଯାଇ ଦେବୀକୁ ପ୍ରଣାମ କରେ, ହେଲେ ଆଜି ଏ ପଣ୍ଡିତ ପରାଶର ମିଶ୍ର ତାର ଜୀବନରେ ପ୍ରଥମ ଥର ପାଇଁ ଗୋଟିଏ ଚଳନ୍ତି ଦେବୀକୁ ପ୍ରଣାମ କରୁଛି। ଏ ଦେବୀ, ତୁମେ ମୋ ପ୍ରଣାମ ଗ୍ରହଣ କର।
ନାଇଁ।
ମୋ କଥା ସରିନି। ମୋ ଭଳି କେହି ଜଣେ ତୁମକୁ ଚଣ୍ଡାଳୁଣୀ କହି ଘରୁ ବାହାର କରିଦେଇଛି, ଆଉ ସେଇ ଚଣ୍ଡାଳୁଣୀର ହାତ ରନ୍ଧା ଖାଇ ମୁଁ ମୋର ଜାତି ନଷ୍ଟ କରିବାକୁ ଚାହୁଁଛି। ଏ ପଣ୍ଡିତ ପରାଶର ମିଶ୍ର 25 ବର୍ଷ ହେଲା ଶାନ୍ତିରେ ମୁଠାଏ ଖାଇପାରିନି। ଏ ଦେବୀ, ଏ ବ୍ରାହ୍ମଣକୁ ମୁଠାଏ ଖାଇବାକୁ ଦେଇପାରିବ?
ପଣ୍ଡିତ ଗୋଟେ ଚଣ୍ଡାଳୁଣୀ ହାତରୁ ଭୋଜନ ଗ୍ରହଣ କଲେ, ମୋ ମାର ପାପ ଧୋଇ ନେଲେ, ତାଠୁ ଆଉ ବଡ ଖୁସି କଣ ଅଛି? ସେଇଥିପାଇଁ ମୁଁ କାନ୍ଦି ପକେଇଲି।
ବାସୁ,
ବିଜୁଳି ମାରିଲେ ମେଘ ହୁଏ ବାବୁ, ଆଉ ଆପଣ ନଥିବା ଆକାଶରେ ଏମିତି ବିଜୁଳି ହେଇ ଚମକିଲେ ଯେ ମୋ ଆଖିରୁ ଖାଲି ମେଘ ଗୁଡାକ ଝରି ପଡୁଛି। ହେଲେ ଯେତେ ଝରିଲେ କଣ ହବ, ମୋର ତ ବାପା ନାହିଁ ନା।
ଆରେ ଏ ବାସୁ, ଆରେ କେତେ ବାପ ବାପ ହଉଛୁ କହିଲୁ? ହଁ, ଆରେ ଯିଏ ଜନ୍ମ କଲା ସିଏ ତ ତତେ ପଚାରୁନି କି ପଚାରୁନି। ହଁ, ଆରେ ତୁ କଣ ତୋ ମାର ନାଁ ନେଇ ବଞ୍ଚି ପାରୁନୁ?
ଏ ତମେ ତ ବୁଝୁନୁ କାହିଁକି? ଆରେ ମାର ସ୍ନେହ, ମାର ନେଇ ଟିକେ ବଞ୍ଚି ହୁଏନି, ବଞ୍ଚିବା ପାଇଁ ବାପର ପରିଚୟ ଦରକାର।
ଆରେ ତୁ ଯଦି ଏମିତି ବାପ ବାପ ଖୋଜି ହଉଛୁ, ତାହେଲେ ତତେ ବାପ କିଏ ଆଣିଦବ? ବାପା କଣ କୋଉଠି ବଜାରରେ ମିଳୁଛି? ତତେ କିଏ ଆଣି କିଣିକି ଧରେଇ ଦବ? ହଁ?
ମୁଁ ଅଛି, ମୁଁ ବାସୁର ବାପା ହେବି। ଯୋଉ ପିଲା ପାଖରେ ଏତେ ସଂସ୍କାର, ଏତେ ମାନବିକତା ଭରି ରହିଛି, ମୁଁ ତାକୁ ପୁଅ ବୋଲି କହି କୋଳେଇ ନେବି। ମୁଁ ତାକୁ ପୁଅ ବୋଲି କହି କୋଳେଇ ନେବି।
ମୋ ପରିଚୟ ଜାଣି ସାରିବା ପରେ ଆପଣ ମୋ ପୁଅକୁ କୋଳେଇ ଦେବେ।
ଏ ପଣ୍ଡିତ ପରାଶର ମିଶ୍ରର କଥା, ମୁକ୍ତି ମଣ୍ଡପର କଥା।
ଶୁଣୁଛୁ ମା? ଶୁଣୁଛୁ ମା, ଶୁଣୁଛୁ ବାବୁ? ମୋ ମାର ମଥାରୁ ଓଢ଼ଣୀ ଖସିଗଲା ପରେ ଆପଣ ତାକୁ ମତେ ପ୍ରିୟ ପୁଅର ସ୍ନେହ ଦେଇପାରିବେ?
ମୁକ୍ତି ମଣ୍ଡପର କଥା କେବେ ଦିଟା ହୁଏନି।
ତାହେଲେ ନିଅନ୍ତୁ ଜଗନ୍ନାଥ, ଏ ଚଣ୍ଡାଳୁଣୀର ପୁଅକୁ ଆପଣ କୋଳେଇ ନିଅନ୍ତୁ।
ଏଇଟାକୁ ମୁଁ କେବେ ପୁଅ ବୋଲି ଗ୍ରହଣ କରିପାରିବି? 100 ଥର ନୁହେଁ, ହଜାରେ ଥର କହିବି, ଏଇଟା ଗୋଟେ
ଯଦି ମୁଁ ଗୋଟେ ଜାରଜ, ଯଦି ମୁଁ ଗୋଟେ ଅଣୁବାବୁଆ, ତାହେଲେ ଏଇ ଘରର ଏଲୁଣ୍ଡି ବନ୍ଦ ହେଇଯାଉଛି। ଜଗନ୍ନାଥ, ମୋ ଉପରେ ଛାତି ଉପରେ ପାଦ ରଖି ଆପଣ ଚାଲି ଯାଆନ୍ତୁ।